ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3, ନବମ ଶ୍ରେଣୀ ବିଜ୍ଞାନ, ପୋର୍ଟଫୋଲିଓ, କପିରାଇଟ୍ ଟୁ ଓସ୍ତା, 2022-23 ମସିହାର ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ବିଷୟର periodic test, multiple assessment, portfolio, subject enrichment activity ସବୁକିଛି ଆମ ଚ୍ୟାନେଲରୁ ତୁମେ ପାଇଯାଇପାରିବ। ତାହେଲେ ଆମେ ଦେଖିବା ଯେ ଆମେ ପୋର୍ଟଫୋଲିଓର କ'ଣ ପ୍ରଶ୍ନ ଆମେ ନେଇଛେ। ତ ପ୍ରଥମ ପ୍ରଶ୍ନ ଅଛି, ଗାଲିଲିଓ ଗାଲିଲେଇଙ୍କ ଫଟୋ ସଂଗ୍ରହ କରି ତାଙ୍କର ଜୀବନୀ ଓ ସେ ଦେଇଥିବା ବିଭିନ୍ନ ଧାରଣା ସମ୍ବନ୍ଧରେ ଲେଖ। ତେଣୁ ଆମେ ଗାଲିଲିଓଙ୍କ ଫଟୋ ସଂଗ୍ରହ କରି ମାରିବା, ଅର୍ଥାତ୍ ଆମେ ଆକୁ ଡାଉନଲୋଡ଼୍ କରି ତାର ଫଟୋଟି ଲେଖା ସହିତ ସେଠି ଆନ୍ସରରେ ଲେଖିବା। ଆଗ ଫଟୋଟି କରିବା, ତାପରେ ତାଙ୍କ ସମ୍ବନ୍ଧରେ କିଛି ଲେଖିବା। ଏ ଦେଖ, ଆମେ ଫଟୋଟି ଏଠି କଲେ ଏବଂ ତାପରେ ତାଙ୍କ ସମ୍ବନ୍ଧରେ ଆମେ କିଛି ଲେଖୁଛେ। ଗାଲିଲିଓଙ୍କର ପୁରା ନାମ ଥିଲା ଗାଲିଲିଓ ଗାଲିଲେଇ। ସେ 1564 ମସିହା ଫେବୃଆରୀ 15ରେ ଇଟାଲୀର ପିସାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଦାର୍ଶନିକ, ଗଣିତଜ୍ଞ ଓ ଜ୍ୟୋତିର୍ବିଦ ଥିଲେ। ମହାଜାଗତିକ ପଦାର୍ଥ ଗୁଡ଼ିକର ଗତି, ସୂର୍ଯ୍ୟ ଓ ପୃଥିବୀର ଗତି ଇତ୍ୟାଦି ତତ୍ତ୍ୱକୁ ସେ ସରଳ ଭାବରେ ବୁଝାଇ ପାରିଥିଲେ। ସେ ନିଜ ହାତ ତିଆରି ଦୂରବୀକ୍ଷଣ ସାହାଯ୍ୟରେ ବିଭିନ୍ନ ଗ୍ରହ ନକ୍ଷତ୍ରମାନଙ୍କର ଦୂରତ୍ୱ, ଅବସ୍ଥିତି ଓ ଗତି ସମ୍ବନ୍ଧରେ ଧାରଣା ଦେଇପାରିଥିଲେ। ଗାଲିଲିଓଙ୍କୁ ଜ୍ୟୋତିର୍ବିଜ୍ଞାନର ଜନକ ବୋଲି କୁହାଯାଏ। ଏହି ମହାନ ବୈଜ୍ଞାନିକ, ଜ୍ୟୋତିର୍ବିଦ ଓ ଦାର୍ଶନିକ 1642 ମସିହା ଜାନୁଆରୀ 8 ତାରିଖ 77 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତାହେଲେ ଏମିତି ଆମେ ଲେଖିପାରିବା ଏବଂ ତାପରେ ପରେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ ଅଛି, ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଆମେ ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କରିବା। ଚିତ୍ରଟି ଅତି ସହଜ, ଆମ ବହିରେ ମଧ୍ୟ ଅଛି। ତୁମେ ଏଠି ଗୋଟେ ଚିତ୍ର ମୁଁ ଦେଇଛି, ତୁମେ ସେ ଚିତ୍ରକୁ ଲକ୍ଷ୍ୟ କରି ତୁମେ ଚିତ୍ରଟିଏ କରିବ ଏବଂ ତାର ନାଁ ଗୁଡ଼ାକ ମଧ୍ୟ ଲେଖିବ। ନାଁ ଗୁଡ଼ିକ ଇଂରାଜୀରେ ଲେଖିଲେ ମଧ୍ୟ ଚଳିବ। ଆଚ୍ଛା, ଦେଖ ପିଲେ, ଏଇ ଚିତ୍ରରେ ସ୍ନାୟୁକୋଷର କେମିତି ଲମ୍ବା ଚିତ୍ରଟିଏ କରିଛେ, କେମିତି ଡେଣ୍ଡ୍ରାଇଟ୍ ଅଛି, ଯେ ସ୍ନାୟୁକୋଷର ଦୀର୍ଘ ପ୍ରବର୍ଦ୍ଧକକୁ ଆମେ ଡେଣ୍ଡ୍ରାଇଟ୍ ବୋଲି କହୁ। ତାପରେ ସେଲ୍ ବଡି ଅଛି, ମଝିଟାକୁ ଟୋଟାଲ ସେଲ୍ ବଡି ବୋଲି କୁହାଯାଇଥାଏ ଏବଂ ଯେଉଁ ଲମ୍ବଟା ଲମ୍ବିଛି, ପଛକୁ ଲମ୍ବିଛି, ତାକୁ ଆକ୍ସନ୍ ଏବଂ ଆକ୍ସନରେ ଯେଉଁ ଗୋଲ ଗୋଲ ଅଂଶ ଅଛି ତାକୁ ମାଇଲିନ୍ ସିଥ୍ କୁହାଯାଇଥାଏ। ଗୋଟିଏ ସ୍ନାୟୁକୋଷର ଆକ୍ସନ୍ ସହିତ ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରନ୍ ବା ଡେଣ୍ଡ୍ରାଇଟ୍ ମିଳିତ ହୋଇ ସିନାପସ ଗଠନ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।